ନମସ୍କାର, ମୁଁ ସ୍ମରଣିକା, ଆପଣ ସମସ୍ତଙ୍କୁ welcome ମୋ ଚ୍ୟାନେଲକୁ। ଆଜି ମୁଁ ଆପଣଙ୍କୁ ବାନାନା ଚିପ୍ସ ବନେଇକି ଦେଖେଇବି। ବାନାନା ଚିପ୍ସ ସମସ୍ତଙ୍କୁ ବହୁତ ପସନ୍ଦ ଥାଏ, ବଡ଼ମାନଙ୍କୁ ଛୋଟମାନଙ୍କୁ ସମସ୍ତଙ୍କୁ ପସନ୍ଦ ଥାଏ। ଆଜି ମୁଁ ବାନାନା ଚିପ୍ସ ବନେଇକି ଦେଖେଇବି, ଏକଦମ ମାର୍କେଟ ପରିକା କ୍ରିସ୍ପି ବାନାନା ଚିପ୍ସ ବନେଇକି ଦେଖେଇବି। ମାର୍କେଟରେ ଯେମିତି ଆପଣ କ୍ରିସ୍ପି ବାନାନା ଚିପ୍ସ କିଣୁଛନ୍ତି, ଆଉ ଆପଣ ମାର୍କେଟରୁ ନ କିଣିକି ନିଜେ ନିଜ ହାତରେ ଘରେ ତିଆରି କରିକି ଖାଇବେ। ଯଦି ଆପଣ ଏପର୍ଯ୍ୟନ୍ତ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ପ୍ଲିଜ୍ ସବସ୍କ୍ରାଇବ୍ କରିଦିଅନ୍ତୁ। ପାଖରେ ଥିବା ବେଲ୍ ଆଇକନ୍ ବି ଦବାଇ ଦେବେ, ତାକି ଆଗକୁ ମୋର ଯେତେ ବି ଭିଡ଼ିଓ ଆସିବ ସେସବୁର ନୋଟିଫିକେସନ୍ ଆପଣଙ୍କ ପାଖରେ ପହଞ୍ଚି ପାରିବ। ଭିଡ଼ିଓ ଯଦି ଭଲ ଲାଗୁଛି, ଭିଡ଼ିଓକୁ ନିଶ୍ଚୟ ଲାଇକ୍ କରନ୍ତୁ, ସେୟାର କରନ୍ତୁ, କମେଣ୍ଟ କରନ୍ତୁ। ଚାଲନ୍ତୁ ବନେଇବା ଷ୍ଟାର୍ଟ କରିବା। ଫାର୍ଷ୍ଟ ମୋତେ ଦରକାର ବାନାନା। ମୁଁ 2ଟା ବାନାନା ଏଠି ନେଇଛି। ଏବେ ଆର ମୁଁ ଚୋପା ଛଡ଼େଇ ଦେବି। ମୁଁ ଆର ଚୋପା ଛଡ଼େଇ ଦେଇଛି। ଗୋଟେ ସ୍ଲାଇସରର ହେଲ୍ପରେ ମୁଁ ଆର ପତଲା ପତଲା ସ୍ଲାଇସ୍ କରିଦେବି। ଏବେ ମୁଁ ଅଳ୍ପ ଟିକେ ପାଣି ନେଇଛି, ସେଥିରେ ମୁଁ ହଳଦୀ ଗୁଣ୍ଡ ଦେବି ଆଉ ଅଳ୍ପ ଲୁଣ ଦେବି, ଆଉ ଗୋଟେ ଘୋଳ ବନେଇଦେବି। ଏବେ ମୁଁ ପ୍ୟାନ୍ରେ ଅଏଲ୍ ଗରମ ପାଇଁ ବସେଇ ଦେଇଛି। ଅଏଲ୍ ମୋର ଗରମ ହେଇଗଲାଣି। ଏବେ ସବୁ ବାନାନା ମୁଁ ଏଥିରେ ପକେଇବି। ବାନାନା ପକେଇଲା ବେଳେ ଟିକେ ଚିପକି ଯାଇଥାଏ, ଏମିତି ତାକୁ ଛଡ଼େଇ ଦେବେ, ମୁଁ ଯେମିତି କରୁଛି। ଏବେ ବାନାନା ମୁଁ କାଢ଼ିଦେବି। ବାନାନାକୁ ମୁଁ ଅଧା ଫ୍ରାଏ କରିବି, ପୁରା ଫ୍ରାଏ କରିବେନି। ଏ ଷ୍ଟେପ୍ ବହୁତ ଜରୁରୀ। ଆପଣଙ୍କୁ ଯଦି କ୍ରିସ୍ପି ବାନାନା ଚିପ୍ସ ଖାଇବାର ଅଛି ତ ଏ ଷ୍ଟେପ୍ ନିଶ୍ଚୟ ଫଲୋ କରିବେ। ବାନାନାକୁ ଅଧା ଫ୍ରାଏ କରିବେ, ତାପରେ କାଢ଼ିଦେବେ। ବାକି ଥିବା ବାନାନା ସବୁ ମୁଁ ପୁଣି ପକାଇଦେବି। ଏକୁ ବି ମୁଁ ସେମିତି ଅଧା ଫ୍ରାଏ କରିବି। ଅଧା ଫ୍ରାଏ କରିକି ମୁଁ କାଢ଼ିଦେବି। ଏବେ ସବୁତିକ ବାନାନା ଚିପ୍ସ ମୁଁ କାଢ଼ି ଦେଇଛି। ଦେଖନ୍ତୁ, ଇଏ ହାଫ୍ ଫ୍ରାଏ ହେଇଛି। ଇଏ ଯଦି ଚିପକି ଯାଇଥାଏ ତାହେଲେ ଆକୁ ବହୁତ କେୟାରଫୁଲି ଆପଣ ହାତରେ ଛଡ଼େଇ ଦେବେ। ପୁଣି ମୁଁ ଅଏଲ୍ ଗରମ କରିବି ଆଉ ସେ ଅଧା ଫ୍ରାଏଡ଼୍ ବାନାନାକୁ ମୁଁ ପୁଣି ଆଉ ଥରେ ଫ୍ରାଏ କରିବି। ଏମିତି ଗୋଟି ଗୋଟି କରି ପକାଇଦେବେ। ଯଦି ବାନାନା ଚିପକି ଯାଇଥିବ ତାକୁ ହାତରେ କେୟାରଫୁଲି ଛଡ଼େଇବେ, ତାପରେ ପକାଇବେ। ଏବେ ଏଥିରେ ମୁଁ ଯେଉଁ ଲୁଣ ଆଉ ହଳଦୀର ଘୋଳ ବନେଇଥିଲି ତାକୁ ଦେବି। ଏମିତି ମିଶାଇ ଦେବେ। ଏକୁ ଏମିତି କିଛି ସମୟ ବାନାନାକୁ ଅଏଲରେ ରହିବାକୁ ଦେବା। ପୁଣି ମୁଁ ଆଉ ଟିକିଏ ପକାଇବି। ଆପଣ ଦେଖିପାରୁଥିବେ ବାନାନାର କଲର୍ ଏକଦମ ୟେଲୋଇସ୍ ହେଇଯାଉଛି। ମୁଁ ଏ ପାଣି ଦେଲା ପରେ ଯେମିତି ମାର୍କେଟରେ ମିଳେ ସେମିତି କଲର୍ ଆସିଯାଉଛି। ଏମିତି କିଛି ସମୟ ରହିବାକୁ ଦେବା। ବହୁତ ଜଲ୍ଦି ବନିକି ରେଡ଼ି ହେଇଯାଇଥାଏ। ଏବେ ହେଇଗଲାଣି, ମୁଁ ଏକୁ କାଢ଼ିଦେବି। ବାକି ଥିବା ବାନାନା ମୁଁ ପୁଣି ପକାଇଦେବି।
ଏମିତି ଗୋଟି ଗୋଟି କରି ସବୁତିକ ବାନାନା ମୁଁ ପକାଇଦେବି। ମୁଁ ସବୁତିକ ବାନାନା ପକାଇ ସାରିଛି। ପୁଣି ସେଇ ପାଣିରୁ ଦେବି, ଲୁଣ ହଳଦୀ ପାଣି ଯେଉଁ ମୁଁ କରିଥିଲି। ଏ ଷ୍ଟେପ୍ ବହୁତ ଜରୁରୀ, ଏ ଷ୍ଟେପ୍କୁ ସ୍କିପ୍ କରିବେନି। ଏମିତି କଲେ ଆପଣଙ୍କ ବାନାନା ଚିପ୍ସ ଏକଦମ କ୍ରିସ୍ପି ହେବ। ଦେଖନ୍ତୁ, ଏବେ ହେଇଗଲାଣି, ମୁଁ ୟାକୁ ବି କାଢ଼ିଦେବି। ଦେଖନ୍ତୁ, ମୋ ବାନାନା ଚିପ୍ସ ବନିକି ରେଡ଼ି ହେଇଗଲାଣି। ମୁଁ ଏବେ ଏଥିରେ ଲୁଣ ଆଉ ଲଙ୍କାଗୁଣ୍ଡ ମିଶାଇବି। ଆପଣ ଯଦି ଟିକେ ଅଧିକା ରାଗ ଖାଉଥିବେ, ତାହେଲେ ଆଉ ଟିକେ ଅଧିକା ଲଙ୍କାଗୁଣ୍ଡ ପକାଇ ପାରିବେ। ଦେଖନ୍ତୁ, କେତେ ବଢ଼ିଆ ବାନାନା ଚିପ୍ସ ବନିକି ରେଡ଼ି ହେଇଗଲା, ଏକଦମ ମାର୍କେଟ ଭଳିକା ବାନାନା ଚିପ୍ସ। ଏ ବାନାନା ଚିପ୍ସ ନିଶ୍ଚିନ୍ତ ଭାବରେ ଆପଣ ଆପଣଙ୍କ ଘରେ ଟ୍ରାଏ କରନ୍ତୁ, ଆଉ ମୁଁ ଯେମିତି ଯେମିତି କହିଲି ସେମିତି ବନେଇବେ, ଏକଦମ ବଢ଼ିଆ ବନିବ ଇଏ। ଦେଖନ୍ତୁ, କେତେ କ୍ରିସ୍ପି ହେଇଛି। ମୁଁ ଆପଣଙ୍କୁ ଭାଙ୍ଗିକି ଦେଖାଉଛି କେତେ ବଢ଼ିଆ ହେଇଛି। ଯଦି ଆପଣ ଏପର୍ଯ୍ୟନ୍ତ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ପ୍ଲିଜ୍ ସବସ୍କ୍ରାଇବ୍ କରିଦିଅନ୍ତୁ, ପାଖରେ ଥିବା ବେଲ୍ ଆଇକନ୍ ଦବାଇ ଦେବେ, ତାକି ଆଗକୁ ମୋର ଯେତେ ବି ଭିଡ଼ିଓ ଆସିବ ସେସବୁର ନୋଟିଫିକେସନ୍ ଆପଣଙ୍କ ପାଖରେ ପହଞ୍ଚି ପାରିବ। ଭିଡ଼ିଓ ଯଦି ଭଲ ଲାଗୁଛି, ଭିଡ଼ିଓକୁ ନିଶ୍ଚିନ୍ତ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଆଉ କମେଣ୍ଟ ବି କରନ୍ତୁ।